ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରପାଲିବାସୀଙ୍କର ଲାଗି ଖୁଶଖବର। ବହୁ ପ୍ରତୀକ୍ଷିତ ତାଙ୍କର ଇଚ୍ଛା ଶୀଘ୍ର ପୂରଣ ହେବାକେ ଯାଉଛେ। ବିଶ୍ୱାସ ସୂତ୍ରନୁ ଜଣାପଡ଼ିଛେ ଯେ ବରଗଡ଼ନୁ ବରପାଲି ଯାଏ 21 କିଲୋମିଟର ପର୍ଯ୍ୟନ୍ତ ଆସିଥିବା NH 26 4 ଲେନ୍ରେ ପରିଣତ ହେବା। କେନ୍ଦ୍ର ସରକାର ରାଜ୍ୟ ସରକାର ଏନ୍ଏଚ୍କେ ଚିଠି କରିଛନ୍ ଆଉ ଏନ୍ଏଚ୍ ତରଫନୁ PWD ବିଭାଗକେ ଚିଠି ଆସବାର ସୂଚନା ରହିଛେ। ସୂଚନାଯୋଗ୍ୟ ଯେ ବରଗଡ଼ନୁ ବଲାଙ୍ଗୀର ଯାଏ 72 କିଲୋମିଟର ଭିତରୁ 21 କିଲୋମିଟର ଅର୍ଥାତ୍ ବରପାଲି ଯାଏ 4 ଲେନ୍ ହେବା ଆଉ ବରପାଲିନୁ ବଲାଙ୍ଗୀର ଯାଏ 2 ଲେନ୍ ରାସ୍ତାର ଚୌଡ଼ିକରଣ ପରବର୍ତ୍ତୀ ସମୟରେ କରାଯିବା। 2020-21ର ଏହି ପ୍ଲାନିଂରେ 21 କିଲୋମିଟର ଲାଗି 414 କୋଟି 24 ଲକ୍ଷ ଟଙ୍କାର ଖର୍ଚ୍ଚ ହେବାର ସୂଚନା ମିଳିছে। ଉପର୍ଯ୍ୟୁକ୍ତ କାମର ଚିଠି ନମ୍ବର 18/6/2020 RN NH 12014 28 2019 ORS zone third ରହିଛେ। ବର୍ତ୍ତମାନରେ ଉକ୍ତ କାର୍ଯ୍ୟର ଟେଣ୍ଡର ନାଇଁ ବାହାରବାର ତାଏଲ। ଧନ୍ୟବାଦ, ଜୁହାର।